ଜୟ ଜଗନ୍ନାଥ। ସବୁ ଭିଉଅରମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ଣ୍ଣ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଗତ କ୍ଲାସ୍ ଯାଏ ଯେତିକି ପଢ଼ିଥିଲେ ରେସିଓ ପ୍ରପୋର୍ସନ୍ର, ଆଜି ଆମେ ଆଉ କିଛିଟା ଭଲ ଭଲ କୋଶ୍ଚିନ୍ କରିବା, କିଛିଟା ଭଲ ଭଲ ଭେରାଇଟି ଜାଣିବା। ଗତ କ୍ଲାସ୍ଟା ଟିକେ ଲମ୍ବା କ୍ଲାସ୍ ଥିଲା, ଏଇ କ୍ଲାସ୍ ବି ଟିକେ ଲମ୍ବା କ୍ଲାସ୍ କରିବି। ଚାଲ ଆମେ ଆଉ ଡେରି ନକରି ସିଧାସଳଖ କ୍ଲାସ୍କୁ ଯିବା। ଆଉ ଲାଷ୍ଟ କ୍ଲାସ୍ ତୁମକୁ ମୁଁ କହିଥିଲି ଯେ ଯେଉଁମାନେ କ୍ଲାସ୍ ଦେଖୁଥିବ ସେମାନେ କମେଣ୍ଟ କରୁଥିବ। ତ ଏବେ ସୁଦ୍ଧା ଯେତିକି କମେଣ୍ଟ ଆସିଛି, ମୁଁ ଯେତିକି ଜିନିଷ ତୁମକୁ କ୍ଲାସ୍ ଭିତରେ ପଚାରିଥିଲି ତାକୁ ଦେଖି ମୁଁ ଏଇଟା 100% ସିଓର ହେଇଗଲି ଯେ ସେଇ 15-17ଟା ପିଲା ହିଁ ଦେଖୁଛ, ବାକିମାନେ ଦେଖୁନ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କ ପାଇଁ ଗୁଡ୍ ଲକ୍ ୱିଶ୍ କରୁଛୁ। ଯାଅ, ସମସ୍ତେ ଚାକିରି ପାଅ, ନିଜ ଜୀବନ ପଥରେ ଆଗକୁ ଯାଅ। ମୁଁ କିଛିଟା ଏଜୁକେସନାଲ୍ କଣ୍ଟେଣ୍ଟ ବନଉଛି। ଏଇଟା ଏମିତି ନୁହଁ ଯେ ମୁଁ କିଛି ମୁଭିର କ୍ଲିପ୍ ଦେଉନି ଯେ ତୁମେ ଖାଲି ଦେଖିଦେବ, ଗୋଟେ ଲାଇକ୍ଟେ କରିଦେବ, ସରିଗଲା। ବୁଝିହେଉଛି? ତୁମକୁ ଟିକେ ଇଣ୍ଟରାକ୍ଟିଭ୍ ରହିବାକୁ ପଡ଼ିବ, ତୁମକୁ କୋଶ୍ଚିନ୍ ପଚାରିବାକୁ ପଡ଼ିବ। ମୁଁ ଯେଉଁ କୋଶ୍ଚିନ୍ଟା ପଚାରୁଛି ତୁମକୁ ତାର ଆନ୍ସର୍ ଦେବାକୁ ପଡ଼ିବ। ସେଇଟା ହେଲେ ହିଁ ତୁମର ପାର୍ଟିସିପେସନ୍ ରହିବ। ଆଉ ନହେଲେ ତ ମୁଁ ଏମିତି ଆସିକି ଯେଉଁ ଆମର ବାବାଙ୍କ ଭଳିଆ ବସିକି ଦୁଇ ପଦ କହିଦେଲି, ତୁମେ ଶୁଣିଦେଲ, ସେଇଟା କିଛି ଲାଭ ନାହିଁ। ତେଣୁ ମୁଁ ଚାହୁଁଛି ତୁମେ ଟିକେ ଇଣ୍ଟରାକ୍ଟିଭ୍ ରୁହ, ହେଲା କି? ଇଣ୍ଟରାକ୍ଟିଭ୍ ନ ରହିଲେ କିଛି ଲାଭ ନାହିଁ। ଠିକ୍ ଅଛି, ଚାଲ କ୍ଲାସ୍କୁ ଯିବା, ଦେଖିବା ଯାହା ତୁମେ କରିବ। ଆଉ କ'ଣ, ତୁମ କୋଶ୍ଚିନ୍ ମାଧ୍ୟମରେ ହିଁ ମୁଁ ସବଜେକ୍ଟଟା ପଢ଼ଉଛି। ଏଇ ଭେରାଇଟିର ତୁମର କୋଶ୍ଚିନ୍ ପଢ଼ିପାରିବ। ଏଇଟା ଗୋଟେ ଇଜି କୋଶ୍ଚିନ୍, ତୁମେ ଟିକେ ନାକୁ ଚିନ୍ତା କରିବ। କ'ଣ ଦେଇଛି ଲକ୍ଷ୍ୟ କର। A sum of ₹300 divided is divided ହେବ, ହେଲା, is divided among P, Q and R in such a way that Q gets rupees 30 more than P and R gets rupees 60 more than Q. The ratio of their shares is dash. ଆଚ୍ଛା, ଦେଇଛି 300 ଟଙ୍କା ଆମେ ପି କ୍ୟୁ ଆର୍ ଭିତରେ ଡିଭାଇଡ଼ କଲେ। କେମିତି ଡିଭାଇଡ଼ କଲେ ନା କ୍ୟୁ 30 ଟଙ୍କା ଅଧିକା ପାଉଛି ପି ଠୁ, ଆର୍ 30 ଟଙ୍କା ଅଧିକା ପାଉଛି କ୍ୟୁ ଠୁ। ତାମାନେ ତୁମେ ଏଥିରୁ ଗୋଟେ ଜିନିଷ ଜାଣିପାରୁଛ, ଆର୍ ସବୁଠୁ ଅଧିକା ପାଉଛି, ତାପରେ ପାଉଛି କ୍ୟୁ, ତାପରେ ପାଉଛି ପି। ମାନେ ସବୁଠୁ କମ୍ କେତେ କିଏ ପାଉଛି? ପି। ତାମାନେ ଏଠି ତୁମେ, ଏଇଟା ଯେଉଁଟା ମୋର ମେଥଡ଼ ମୁଁ ତୁମକୁ କହୁଛି, ତୁମେ ପିଟାକୁ ବି ଏକ୍ସ ଧରିପାରିବ, ଆର୍ଟାକୁ ବି ଏକ୍ସ ଧରିପାରିବ, ଯାହାକୁ ବି ଧରିଲେ ଚଳିବ। ମୁଁ ମନେକର ପିଟାକୁ ଧରିଲି, ପି ପାଇଲା ଏକ୍ସ। ତାମାନେ ଦେଇଛି କ'ଣ? Q gets 30 more than P। ତାମାନେ ଏଇଟା ଯଦି ପି ପାଇଲା, କ୍ୟୁ ତାହେଲେ କେତେ ପାଇବ? 30 ମୋର୍, ଏକ୍ସ ପ୍ଲସ୍ 30। ବୁଝିପାରିଲ? ତାପରେ ଦେଇଛି କ'ଣ? R gets 60 more than Q। ତାମାନେ ଆର୍ କେତେ ପାଇବ? କ୍ୟୁରେ 60 ମିଶାଇ ଦେବ, ଇଏ ପାଉଛି ଏକ୍ସ ପ୍ଲସ୍ 30, ଆ ଦେହରେ ଆଉ 60 ମିଶାଇ ଦେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 90। ବୁଝିପାରିଲ? ଏଇଟା ହେଉଛି ଆର୍ର। ତ ଏ ତିନି ଯାକ ମିଶିକି କେତେ ପାଉଛନ୍ତି? 300। ତାମାନେ ଦେଇଛି ତାଙ୍କ ରେସିଓ କେତେ। ଫାଷ୍ଟ ତୁମେ ଏକ୍ସର ମୂଲ୍ୟଟା ବାହାର କରିଦିଅ। ପି ପାଉଛି ଏକ୍ସ, କ୍ୟୁ ପାଉଛି ଏକ୍ସ ପ୍ଲସ୍ 30, ଆର୍ ପାଉଛି ଏକ୍ସ ପ୍ଲସ୍ 90। ତାହେଲେ ପି କ୍ୟୁ ଆର୍ର ମୂଲ୍ୟ ମିଶାଇ ଦେଲେ କେତେ ହେଉଛି? ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସ ମିଶିକି 3 ଏକ୍ସ ହେଇଗଲା, ପ୍ଲସ୍ 30 ଆଉ 90 ମିଶିକି କେତେ ହେଇଗଲା? 120 ସମାନ 300। ତାହେଲେ 3 ଏକ୍ସର ମୂଲ୍ୟ କେତେ? 300 ମାଇନସ୍ 120, ଏଇଟା ହେବ 180। ତାମାନେ ଏକ୍ସର ମୂଲ୍ୟ କେତେ? 60। ବୁଝିପାରିଲ? ଯଦି ଏକ୍ସର ମୂଲ୍ୟ ହେଲା 60, ଆମେ ପାଇଗଲେ ପିର ଭ୍ୟାଲ୍ୟୁ ହେଉଛି 60। ତାହେଲେ କ୍ୟୁ କେତେ? ପି ଠୁ 30 ଟଙ୍କା ଅଧିକା, ପିର ହେବ 90। ଆର୍ କେତେ? କ୍ୟୁ ଠୁ 60 ଟଙ୍କା ଅଧିକା, ଆର୍ ହେବ 150। ମିଶେଇ ଦିଅ ଏବେ, 300 ହେଉଛି ତ? ଇଏ 60 ହେଲା, 9 6 15, ଇଏ ବି 15, 300 ହେଇଯାଉଛି, ହେଲା କି? ତାହେଲେ ଦେଇଛି କ'ଣ? ତା ରେସିଓ କେତେ? ପି କ୍ୟୁ ଆର୍ ରେସିଓ କେତେ? ଏଠି ରଖିଲ 60, 90, 150, 0 0 0 କଟିଗଲା, 6 9 15, ପୁଣି 3 ବି କଟିଯିବ, 3 ଦୁଗୁଣେ 6, 3 3 9, 3 5 15। ଉତ୍ତର ବାହାରିବ 2:3:5। ବୁଝିପାରିଲ କେମିତି ହେଲା? ଆଚ୍ଛା, ଏଇ ଜାଗାରେ ତୁମେ ଯଦି ଆର୍ଟାକୁ ବି ଏକ୍ସ ଧରିବ, ବାହାର କରିଦେଇପାରିବ। ମନେକର ଆର୍ ନେଉଛି ଏକ୍ସ ପଇସା, ହେଲା, କ୍ୟୁ ଠୁ ସିଏ କେତେ ଅଧିକା ନେଉଛି? 60 ଟଙ୍କା। ତାହେଲେ କ୍ୟୁର ହେବ କେତେ? ଏକ୍ସ ମାଇନସ୍ 60। ତାପରେ ପି କେତେ? କ୍ୟୁ ନେଉଛି ପି ଠୁ 30 ଟଙ୍କା ଅଧିକା, ତାମାନେ ପିର ହେବ ଏକ୍ସ ମାଇନସ୍ 90। ଆକୁ ବି ଧରିକି ତୁମେ ଉତ୍ତର ବାହାର କଲେ ବାହାର ଦେବ। ତୁମର ଏକ୍ସର ମୂଲ୍ୟ ବାହାରିବ ଏତିକି, ଆର୍ର ପଇସାଟା 150, ତା ଦେହରୁ ତୁମେ 30 ଫେଡ଼ିକି ପାଇଯିବ, ସରି, 60 ଫେଡ଼ିକି 90 ପାଇଯିବ, ପୁଣି ତା ଦେହରୁ 30 ଫେଡ଼ିକି 60 ପାଇଯିବ, ହେଲା। ତୁମେ ବର୍ତ୍ତମାନ ଆର୍ର ମୂଲ୍ୟଟାକୁ ଏକ୍ସ ଧରିକି ଏଇ କୋଶ୍ଚିନ୍ଟା ସଲ୍ଭ କର, ଦେଖ ତୁମର ରେସିଓ ଏଇ 2:3:5 ହେଉଛି ନା ନାହିଁ, ହେଲା। ଯଦି ହେଉଛି ତୁମେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ହେଲା। ମୁଁ ରିପିଟ୍ କରୁଛି କାହିଁକି ନା ମୁଁ ଚାହୁଁଛି କ୍ଲାସଟାକୁ ଆଜ୍ ଇଣ୍ଟରାକ୍ଟିଭ୍ ଆଜ୍ ପସିବୁଲ୍ କରିବା ପାଇଁ, as much interactive as possible, ହେଲା। ତୁମେ ଯଦି ସେତିକି ଇଣ୍ଟରାକ୍ଟିଭ୍ ନ ହେବ, ମୁଁ ଜାଣିବି ଯେ ତୁମେମାନେ ଇଣ୍ଟରେଷ୍ଟ ଦେଉନ। ତଥାପି ମୋତେ ବହୁତ ଖୁସି ଲାଗିଲା କିଛି 10-15 ଜଣ ପିଲା ଇଣ୍ଟରେଷ୍ଟ ଦେଇକି କମେଣ୍ଟ ଦେଇଛ, ହେଲା। ଆଉ ମୁଁ ଚାହୁଁଛି ତୁମେ ପ୍ରମ୍ପ୍ଟଲି ଦେଖିକି ଆହୁରି ଇଣ୍ଟରାକ୍ଟିଭ୍ କର, ଯାହାଫଳରେ କି ତୁମର ବି ଇଣ୍ଟରେଷ୍ଟ ବଢ଼ିବ। ତୁମେ ଦେଖିବ ଗଣିତଟା କେତେ ଇଜି, କେତେ ମାନେ ମଜା ହିସାବରେ ସଲ୍ଭ ହେଇଯିବ। ତେଣୁ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If two numbers are in the ratio 2:3 and the ratio becomes 3:4, When 8 is added to both numbers, the sum of the two numbers is dash. ଆଚ୍ଛା, ଏଇ ଗଣିତ ତୁମେ ଏଜ୍ କ୍ଲାସ୍ରେ ବି ପଢ଼ିବ। ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ରେ ତୁମର ଏଜ୍ ପଢ଼େଇବି, ବୟସ ଗଣିତ। ଏବେ ବି ତୁମକୁ କହିଦେଉଛି, ଲାଷ୍ଟ କ୍ଲାସ୍ରେ ବି ଗୋଟେ ଏଇଭଳିଆ ଏଇ ପାଖାପାଖି ଏଇ ଭେରାଇଟିର କରେଇଥିଲି। ଏଇ ଦୁଇଟା ନମ୍ବର ରେସିଓ ଥିଲା କେତେ? 2:3। କେତେ ଥିଲା? 2:3। ହେଲା କେତେ? 3:4। ବୁଝିହେଉଛି? ଯେତେବେଳେ 8 ଆଡ଼୍ ହେଲା, ମୁଁ ଲାଷ୍ଟ କ୍ଲାସ୍ରେ ତୁମକୁ କହିଥିଲି, ଯେତେବେଳେ ଆ ଭିତରେ ଆଉ ଆ ଭିତରେ ଗ୍ୟାପ୍ଟା ସମାନ ରହିବ, 2 3 ଭିତରେ ଆଉ 3 4 ଭିତରେ ଗ୍ୟାପ୍ କେତେ? ଆର୍ ବି 1, ଆର୍ ବି 1। ତେଣୁ ଏଠି ବି ଯେତିକି ଆଡ଼୍ ହେଇଛି, ଏଠି ବି ସେତିକି ଆଡ଼୍ ହେଇଛି। ଦେଇଦେଇଛି କେତେ କୋଶ୍ଚିନ୍ରେ? 3ଟା 4 ହେବା ପାଇଁକି 8 ଆଡ଼୍ ହେଇଛି। ଏଠି ବି 2ଟା 3 ହେବା ପାଇଁକି 8 ଆଡ଼୍ ହେଇଛି। ଦୁଇଟା ଯାକ ସାଇଡ଼୍ରେ 8 is added to both side ଲେଖା ହେଇଛି ନା। The sum of the two numbers is that. ତା ମାନେ 3 ଆଉ 4 ଭିତରେ ଡିଫରେନ୍ସ କେତେ? 1 ଭାଗ। 3 ଭାଗ ଆଉ 4 ଭାଗ ଭିତରେ, ଏପଟେ 2 ଭାଗ ଆଉ 3 ଭାଗ ଭିତରେ ଡିଫରେନ୍ସ କେତେ? 1 ଭାଗ। 1 ଭାଗର ମୂଲ୍ୟ ଦେଇଦେଇଛି 8। ତା ମାନେ ସମ୍ ଅଫ୍ the number କେତେ ପଚାରିଛି। ଓରିଜିନାଲ ନମ୍ବର କେତେ ଥିଲା? 2 ଭାଗ ଆଉ 3 ଭାଗ। ଯଦି 1 ଭାଗଟା 8 ହେଲା, 2 ଭାଗଟା କେତେ? 16। 3 ଭାଗଟା କେତେ? 24। 8 ଦୁଗୁଣେ 16, 8 ତିରି 24। ସମ୍ ଅଫ୍ ଟୁ ନମ୍ବର କେତେ? 24 ଯୁକ୍ତ 16 ସମାନ 40। 40 ହେଉଛି ତୁମର ଆନ୍ସର। ବୁଝିପାରିଲ? ଏଇଟା ଗୋଟେ ଇଜି କୋଶ୍ଚିନ୍ଟା ଥିଲା, କେମିତି ରହିଯାଇଛି ଭିତରେ। ହେଲା, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ଟାକୁ ଲକ୍ଷ୍ୟ କର। ଏଇ ଭେରାଇଟିର କୋଶ୍ଚିନ୍ ବି ତୁମର ପଢ଼ିପାରିବ। ଏଇଟା ମୁଁ ଗୋଟେ ଇଜି କାଟାଗୋରୀର କୋଶ୍ଚିନ୍ରେ କାଉଣ୍ଟ କରିବି। ହେଲା, ଯେଉଁଟା ତୁମର ଡିଫିକଲ୍ଟ କୋଶ୍ଚିନ୍, ମୁଁ ସେଇଟା ତୁମର ନେକ୍ସଟ ବୟସ ଗଣିତ ପରେ ହିଁ ପଢ଼େଇବି। ହେଲା କି? ଯେଉଁ ଚାରି ପାଞ୍ଚଟା ଭେରାଇଟି ମୁଁ ରଖିଛି। ଏବେ ଏଇଟା ଦେଖ, ଏ is two ବି ଦେଇଛି 1:1/2 is to 1/3। B is to C ଦେଇଛି 1/5 is to 1 is to 1/3। ତାମାନେ A plus B is to B plus C ପଚାରିଛି। ଯେତେବେଳେ ଦେଇଥିବ, ଦେଖ, ମୁଁ ଏଇଟା ତୁମକୁ କହିଦେଉଛି, ଏଇଟା ତୁମେ ମନେ ରଖ। ଏ is two ବି ସମାନ 1/2 is to 1/3। ତାକୁ ତୁମେ ୟାକୁ ବଜ୍ର ଗୁଣନ କରିକି ଏଇଟାକୁ ଏଠିକି, ଏଇଟାକୁ ଏଠିକି ନେଇଯାଇପାରିବ। ତୁମେ ତାକୁ ଲେଖିଦେଇପାରିବ 3:2। ଆଚ୍ଛା, ଏଇଟା କେମିତି ହେଲା ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, 2 ଆଉ 3, ଆଉ ତୁମେ ଜାଣିଛ ଗୋଟେ ଅନୁପାତରେ ଏପଟେ ଯେତିକି ଗୁଣିବା, ଯଦି ଏପଟେ ବି ସେତିକି ଗୁଣିଦେବ, ଅନୁପାତର ମୂଲ୍ୟ ଚେଞ୍ଜ ହେବନି। ଏଇଟା ତ ତୁମେ ଜାଣିଛ। 2 3 ମୁଁ ଗୁଣଫଳ କେତେ? 6। ମୁଁ ଏପଟେ ବି ଗୁଣିଦେଲି 6, ଏପଟେ ବି ଗୁଣିଦେଲି 6। ଏପଟେ 6 ଗୁଣିବି, 6ରେ 2 ଭାଙ୍ଗିକି ହେଇଗଲା 3। ଏଠି 6ରେ 3 କଟିକି ହେଇଗଲା 2। ବୁଝିପାରିଲ? ସେମିତି ବି is two C ଏଥିରେ କେତେ ଦେଇଛି? 1/5 is to 1/3। ଆକୁ ତୁମେ ଲେଖିଦେଇପାରିବ କେତେ? 3:5। ବୁଝିପାରିଲ? ତାମାନେ ତୁମେ ଏ ବି ସି, ଏ ବିର ମୂଲ୍ୟ ପାଇଲ 3 2 ଅନୁପାତରେ, ବି ସିର ମୂଲ୍ୟ ପାଇଲ କେତେ? ହଁ, 3 ଆଉ 5 ଅନୁପାତରେ। ଏବେ ତୁମେ ପାଇଯାଇପାରିବ A is to B is to C କେତେ। ସେତିକି ପାଇଗଲେ ହିଁ ଆମେ ଏଇଟା ଇଜିଲି କରିଦେଇପାରିବା। A is to B is to C କେମିତି ପାଇବ? 2 3 6, ଏଠି 2 5 10, ଏଠି 3 3 9। କେମିତି ହେଲା? ମୁଁ ତୁମକୁ ଆଗରୁ ଏମିତି ବହୁତ ଗଣିତ ପଢ଼େଇଛି। ହେଲା, ଦୁଇଟା ଅନୁପାତ ଦେଇଥିଲେ କେମିତି ତାକୁ କରିବ? ଫାଷ୍ଟ ଏଇଟାକୁ ଗୁଣିଲି, ତାପରେ ଏଇଟାକୁ ଗୁଣିକି ଏଠି ଲେଖିଲି, ତାପରେ ଏଇଟାକୁ ଗୁଣିକି ଏଠି ଲେଖିଲି। ବୁଝିପାରିଲ? 9:6:10। ତାହେଲେ ପଚାରିଛି କ'ଣ? A plus B is to B plus C କେତେ? ଯେତେବେଳେ ତୁମେ A is to B is to C ପାଇଗଲ 9:6:10, ତାହେଲେ ଏ ପ୍ଲସ୍ ବି ମାନେ ସିଧାସଳଖ ଏ ପ୍ଲସ୍ ବି କି ମିଶେଇବ। କେତେ ହେଲା? 9 6 15। Is to B plus C, B plus C କି ସିଧାସଳଖ ମିଶେଇବ। 6 ଇଣ୍ଟୁ 6 ଯୁକ୍ତ 10 ସମାନ 16। ଏଇଟା ଉତ୍ତର ହେବ 15 ଯୁକ୍ତ 16। ବୁଝିପାରିଲ କେମିତି ହେଲା? ବୁଝିପାରିଲ ତ? ଏବେ ଯଦି ଏଇଟା ନ ଦେଇକି ଦେଇଥାନ୍ତା, ମୋତେ ତୁମେ କୁହ, A minus B is to C minus B କେତେ? ସେମିତି ବାହାର କରିଥାନ୍ତ। A is to B is to C ଯେତେବେଳେ ତୁମେ ପାଇଗଲ, ଏଇଟା ମୁଁ ଲେଖିଦେଉଛି 9:6:10। ତାମାନେ ଆ ମାନେ କ'ଣ? ଏଇଟା ଯେତେବେଳେ 9 ଭାଗ ହେଉଛି, ବିଟା 6 ଭାଗ ହେଉଛି, ସିଟା 10 ଭାଗ ହେଉଛି। ବୁଝିପାରିଲ ନା ବୁଝିପାରିଲନି? ତ ସେଇଭଳି ଏ ମାଇନସ୍ ବି କହିଲେ 9ରୁ 6 ଫେଡ଼ି ଦେଇଥାନ୍ତ 3, is to C minus B କହିଲେ 10ରୁ 6 ଫେଡ଼ି ଦେଇଥାନ୍ତ 4, 3:4 ହେଇଥାନ୍ତା ଉତ୍ତର। ତେଣୁ କୋଶ୍ଚିନ୍ଟାକୁ ଭଲରେ ପଢ଼ିବ। ଏଇଠି କ'ଣ ଦେଇଛି, ଏଇଠି ପ୍ଲସ୍ ଚିହ୍ନ ଦେଇଛି, ଏଗୁଡ଼ା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କାରଣ ତୁମର ଅପସନ୍ରେ ଗୋଟେ ଜାଗାରେ 3:4 ବି ଦେଇଦେଇଥିବ, ଆଉ କିଛି ଦେଇଦେଇଥିବ, ଯେଉଁଟାକି ତୁମେ ଗୋଟେ ଗଣିତକୁ ଭୁଲରେ କଲେ ବି ତୁମର ଯେତିକି ଉତ୍ତର ବାହାରିବ, ସେଇଟା ବି ତୁମର ଗୋଟେ ଅପସନ୍ରେ ଥିବ। ତୁମେ ତାକୁ ଯାଇକି ଠିକ୍ ମାରିଦେଲେ ଭୁଲ ହେଇଯିବ। ବୁଝିହେଉଛି? ତେଣୁ ମ୍ୟାଥମେଟିକ୍ସର ଲାଙ୍ଗୁଏଜଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଦୁଇଟା ଜିନିଷ ହେଉଛି ମ୍ୟାଥମେଟିକ୍ସରେ, ଗୋଟେ ହେଉଛି ଲାଙ୍ଗୁଏଜ, ଆଉ ଗୋଟେ ହେଉଛି ଥଟ୍ ପ୍ରୋସେସ୍। ଏଇ ଦୁଇଟା ଜିନିଷ ଯିଏ ମ୍ୟାଥମେଟିକ୍ସ ଦେଖିଦେଲା, ଏଇଟା ଆଉ ଦଶମ ଶ୍ରେଣୀ ଗଣିତ ନୁହଁ ଯେ ତୁମେ ମାନେ ତାକୁ ସରଳୀକୃତ କେମିତି କଲ ସେଇଟା ତୁମେ ମାର୍କ ମିଳିବ, ସେମିତି କିଛି ନାହିଁ। ତୁମେ ଯେମିତି ବି କରିବ, ତୁମ ଉତ୍ତର ବାହାରିବା ଦରକାର। କମ୍ପିଟେଟିଭରେ ତୁମର ଥଟ୍ ପ୍ରୋସେସ୍ ଆଉ ଲାଙ୍ଗୁଏଜ ଦୁଇଟାକ ଇମ୍ପୋର୍ଟାଣ୍ଟ। କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ, କେବଳ ଯେଉଁ ସିମ୍ପଲ୍ ଫର୍ମୁଲା ଯେମିତି ତୁମକୁ ଟାଇମ୍ ୱାର୍କରେ ପଢ଼େଇଥିଲି, MDT 1/W1, MDT 2/W2, ସେଇ ଯେଉଁ ଫର୍ମୁଲା। ଏମିତି କେତେଟା ଅତି ତ୍ରିକୋଣମିତିରେ ଅଛି ଗୋଟେ ଏଇଟା ଛୋଟ ଛୋଟ ଫର୍ମୁଲା, ପରିମିତିରେ ଅଛି ଗୋଟେ ଏଇଟା ଛୋଟ ଛୋଟ ଫର୍ମୁଲା। ଟୋଟାଲି ଉପରେ ତୁମେ ମ୍ୟାଥମେଟିକ୍ସ 10ଟା ଫର୍ମୁଲା ମନେ ରଖିଦେବ, ସଫିସିଏଣ୍ଟ ହେଲା। ଠିକ୍ ଅଛି, ଆମେ ଡେରି ନକରି ଆଗକୁ ଯିବା। ଏଇ କୋଶ୍ଚିନ୍ଟା ଦେଖିବା ପାଇଁ ଚେଷ୍ଟା କର କରିବା ପାଇଁ, କାହିଁକିନା ଏଇଭଳିଆ ମୁଁ ଭାବୁଛି ଲାଷ୍ଟ କ୍ଲାସ୍ରେ ବି ଗୋଟେ କରେଇଥିଲି। The incomes of X and Y are in the ratio 4:3, their expenditures are in the ratio 12:7, both save 3200, then the income of X is dash. ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି, income is equal to expenditure plus savings. ବୁଝିଲା ନା ନାହିଁ? ତାମାନେ ସେଭିଙ୍ଗସଟା କେତେ ହେବ?
ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର। ଏଇଟା ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଯେଉଁମାନେ ଲାଷ୍ଟ କ୍ଲାସ୍ଟାକୁ ଭଲରେ ଦେଖିଥିବ ବୁଝିପାରୁଥିବ, ହେଲା। ଦେଇଛି କ'ଣ? ଏକ୍ସ ଆଉ ୱାଇର ଇନକମ୍ର ରେସିଓ ଥିଲା 4:3, ହେଲା। ତାପରେ ସେମାନେ 3200 ଲେଖାଏଁ ସେଭ୍ କରିଦେଲେ। ତାପରେ ଯଦି ସେଭ୍ କରିଦେଲେ ଏତିକି, ତାମାନେ ବଳି ପଡ଼ିଲା ତାଙ୍କର କେତେ? ଏକ୍ସପେଣ୍ଡିଚରଟା। ତାହେଲେ ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି? 12:7। ତାମାନେ ଏଇ ଯେଉଁ ଗ୍ୟାପ୍ଟା ଇନକମ୍ ଆଉ ଏକ୍ସପେଣ୍ଡିଚର ଭିତରେ, ଏଇଟା ତାଙ୍କର କ'ଣ? ସେଭିଙ୍ଗସ୍। ବୁଝିପାରୁଛ ନା ନାହିଁ? କାହିଁକିନା ଇନକମ୍ରୁ ସେଭିଙ୍ଗସ୍ ଫେଡ଼ିଦେଲେ ଆମର ରହିବ କ'ଣ? ଏଇଟା ଏକ୍ସପେଣ୍ଡିଚର ମୁଁ ଲେଖିଦେଉଛି, ଏଇଟା ଇନକମ୍। ବୁଝିପାରିଲ ନା ନାହିଁ? ଏଇ ସେଭିଙ୍ଗସଟା ଦେଇଦେଇଛି ଦୁଇ ଜଣ ଯାକର କେତେ? 3200। ଆଚ୍ଛା, ଏଠି ଯଦି ଦୁଇ ଜଣ ଯାକର ସମାନ ନ ଦେଇକି ଅଲଗା ଦେଇଥାନ୍ତା କେମିତି ହେବ? ସେ କୋଶ୍ଚିନ୍ଟା ମୁଁ ତୁମର କରେଇବି ଏଇ କ୍ଲାସ୍ରେ। ଆଉ ସେଇଟା ଲାଷ୍ଟ କ୍ଲାସ୍ରେ ବି କରେଇଥିଲି। ତୁମେ ଆକୁ ନେବ କ'ଣ? ଆର ଇନକମ୍କୁ ଧରିବ 4x, ଆର ଇନକମ୍କୁ ଧରିବ 3x। ତୁମେ କରିବ 4x minus ଆର ଯେତିକି ଥିବ savings divided by 3x minus ଆର ଯେତିକି ଥିବ ସେଭିଙ୍ଗ କରିକି ଏଠି ତୁମେ ଏକ୍ସପେଣ୍ଡିଚର ରେସିଓ 12/7 ଦେବ। ଆକୁ ତୁମେ ଏଇ କୋଶ୍ଚିନ୍ରେ ବି ପକେଇ ଦେଇପାରିବ। ତୁମେ କରିବ 4x minus 3200 divided by 3x minus 3200 is equal to 12 is to 12/7 କରିକି ବି ତୁମେ ଏକ୍ସର ମୂଲ୍ୟ ସଠିକ୍ ବାହାର କରିଦେଇ ପାରିବ। କିନ୍ତୁ ମୁଁ ତୁମକୁ ଇଜିଅର ଆଉ ଟିକେ ସର୍ଟକଟ୍ ମେଥଡ଼ କହୁଛି, କାହିଁକିନା ପରୀକ୍ଷାରେ ତୁମକୁ ସବୁ ଜିନିଷ କରିବା ପାଇଁ ଏତେ ସମୟ ନଥିବ ନା। ଯଦି ଦେଖୁଛ ଦୁଇ ଜଣଙ୍କର ସେଭିଂ ସମାନ ଅଛି, ତାମାନେ ତୁମେ ଏ ପ୍ରୋସେସକୁ ଯିବା ଦରକାର ନାହିଁ। ତୁମେ ଏଇ ମେଥଡ଼ରେ ବି କରିଦେଇପାରିବ। କେମିତି କହିଥିଲି ଲାଷ୍ଟ କ୍ଲାସ୍ କଥା ମନେ ପକା। 4 3 ଭିତରେ ଗ୍ୟାପ୍ କେତେ? 1। 12 7 ଭିତରେ ଗ୍ୟାପ୍ କେତେ? 5। ବୁଝିପାରିଲ? ତାମାନେ 4 3 କି ତୁମକୁ 5ରେ ଗୁଣିବାକୁ ପଡ଼ିବ। ବୁଝିହେଲା? କେମିତି ଗୁଣିବ? 4କୁ 5ରେ ଗୁଣିଲେ ତୁମର ହେଇଯାଉଛି 20, 3କୁ 5ରେ ଗୁଣିଲେ ହେଇଯାଉଛି 15। ଇଏ 5 ଅଛି, ଆକୁ ଯାହାକୁ ସେୟା ରଖିବ, 12 7। ଏବେ ଦେଖ, 15 7 ଭିତରେ ଗ୍ୟାପ୍ କେତେ? 8। 20 12 ଭିତରେ ଗ୍ୟାପ୍ କେତେ? 8। ଦୁଇଟା ଆଗରେ ଆମେ ସମାନ କରିଦେଲେ ଡିଷ୍ଟାନ୍ସଟା, ମାନେ 7ରୁ 15 ଯାଏ ଯେତିକି ଦୂର, 12ରୁ 20 ଯାଏ ବି ସେତିକି ଦୂର। ଏଇ 8ର ମୂଲ୍ୟ ତାଙ୍କର ସେଭିଙ୍ଗସ୍ ଦେଇଦେଇଛି କେତେ? 3200। ଯଦି 8 ଭାଗର ମୂଲ୍ୟ 3200, ଏକ ଭାଗର ମୂଲ୍ୟ କେତେ? 32 ବାଇ 8, 4, 400। ବୁଝିହେଲା? ତାମାନେ ଦେଇଛି କ'ଣ? Then the income of X is dash. ଏକ୍ସଟାକୁ ଆମେ ଧରିଛେ କେତେ? 20 ଭାଗ, ହେଲା। ଏକ ଭାଗର ମୂଲ୍ୟ ବାହାରିଲା 400, ତାହେଲେ 20 ଭାଗର ମୂଲ୍ୟ କେତେ? 20 ଚଉ 80, 8000 ହେଲା। ଯଦି ଦେଇଥାନ୍ତା ଇନକମ୍ ଅଫ୍ ବି କେତେ, ତୁମେ ବାହାର କରିଥାନ୍ତା 15 ଚଉ 60, 6000। କିମ୍ବା ଯଦି କୋଶ୍ଚିନ୍ ପଚାରିଥାନ୍ତା ଏ ପ୍ଲସ୍ ବି ମିଶିକି କେତେ ଇନକମ୍ କରନ୍ତି, 8 6 6 ମିଶେଇ ଦେଇକି ତୁମେ ବାହାର କରିଦେଇଥାନ୍ତ 14,000। ବୁଝିହେଉଛି? କୋଶ୍ଚିନ୍ ତୁମକୁ କିଛି ବି ପଚାରିପାରେ, କିନ୍ତୁ ଯଦି ତୁମର କନସେପ୍ଟଟା କ୍ଲିୟର ଅଛି, ତୁମେ ତାକୁ ଇଜିଲି ଟ୍ୟାକେଲ୍ କରିଦେଇ ପାରିବ। ଆର ମୁଁ ଆହୁରି କୋଶ୍ଚିନ୍ କରିବି ଯେତେବେଳେ ତାର ଇଏ ଅଲଗା ଅଲଗା ଥିବ। ସେଇଟା ମୁଁ ଲାଷ୍ଟ କ୍ଲାସ୍ରେ ବି କରିଥିଲି, ଏ କ୍ଲାସ୍ରେ ବି କରିବି, କାହିଁକିନା ଏଇ ଭେରାଇଟିର କୋଶ୍ଚିନ୍ ତୁମର ବହୁତ ଆସୁଛି, ହେଲା। ପ୍ଲସ୍ ତାକୁ କରିବା ପାଇଁ ତ ଗୋଟେ ସର୍ଟ ମେଥଡ଼ ବି କହିବି ଯେ ତୁମକୁ କହୁନି 4x minus 3200 divided by 3x minus 3200 ସମାନ 12/7। ଆକୁ କରିବା ଅପେକ୍ଷା ଆହୁରି ବି ଗୋଟେ ସର୍ଟ ମେଥଡ଼ ଅଛି, ହେଲା। ସେଇଟା ତୁମକୁ କହିବି। ଲାଷ୍ଟ କ୍ଲାସ୍ରେ ତୁମକୁ ଫଣ୍ଡାମେଣ୍ଟାଲଟା ପଢ଼ଉଥିଲି, ତେଣୁ ସେ ମେଥଡ଼ଟା ମୁଁ ତୁମକୁ କହିନଥିଲି, ହେଲା। ଚାଲ ଆଗକୁ ଯିବା। ଏଇଟାକୁ ଦେଖ, ଗୋଟେ ଇଜି ଲେବୁଲର କୋଶ୍ଚିନ୍। ଏଇଟା ବି ଗୋଟେ କୋଶ୍ଚିନ୍ ପୂର୍ବରୁ ଏଇଭଳିଆ କରିଛି। Profit of ₹960 is divided between A and B in the ratio 1:3 is to 1/5. The difference of their profit is dash. ତୁମକୁ କହିଛି 1/3 is to 1/5, ମାନେ ତୁମେ ତାକୁ ଲେଖିଦେଇପାରିବ 5:3। ଏଇଟା ଏଠିକି ନେଇ ଆସିବ, ଏଇଟା ଏଠିକି ନେଇ ଆସିବ। କହିନି କି ଗୋଟେ କୋଶ୍ଚିନ୍ ପୂର୍ବରୁ ତୁମକୁ ଏଇଟା ବୁଝେଇଛି, ହେଲା। ଯଦି ତାଙ୍କର ଇଏ ହେଇଗଲା, ଇଏ ପାଉଛି 5 ଭାଗ, ଇଏ ପାଉଛି 3 ଭାଗ, ଆଉ ଟୋଟାଲ ପ୍ରଫିଟ୍ ହେଉଛି 960, ତାମାନେ ଏକ ଭାଗର ମୂଲ୍ୟ କେତେ? 5 3। ଇଏ ପାଉଛି 5 ଭାଗ, ବି ପାଉଛି 3 ଭାଗ, ତିନିଯାକ ମିଶେଇକି ପାଇଲେ କେତେ? 8 ଭାଗ। 8 ଭାଗର ମୂଲ୍ୟ ଦେଇଦେଇଛି କେତେ? 960। ତାହେଲେ ଏକ ଭାଗର ମୂଲ୍ୟ କେତେ କୁହ ଜଲ୍ଦି? 120, କାହିଁକିନା 12ଟା 96 ନା। ଏକ ଭାଗର ମୂଲ୍ୟ 120 ଦେଇଛି କ'ଣ? Difference of their profit. ଦେଖ, ଏଠି ଯେଉଁମାନଙ୍କର କିଛି ଜାଣିନଥିବେ ସେମାନେ ଆର ବାହାର କରିବେ କେତେ, ଆର ବାହାର କରିବେ କେତେ, ଫେରିବେ। କିନ୍ତୁ ତୁମର କିଛି ଦରକାର ନାହିଁ। ଯଦି ତୁମେ ବାହାର କରିବେ ହେବ। ଦେଖ, 5 ଭାଗ ମାନେ କେତେ? 600। ଯଦି ଏକ ଭାଗଟା 120, ତିନି ଭାଗର ମାନେ କେତେ? 360। ଗ୍ୟାପ୍ ବାହାରିଲା କେତେ? 240। ବୁଝିହେଲା? ହେଇପାରିଲା। କିନ୍ତୁ ଏତେ କଲେ ତୁମର 10-20 ସେକେଣ୍ଡ ଅଧିକା ଖର୍ଚ୍ଚ ହେଲା। ମୁଁ କହୁଛି ଦେଖ, 5 ଇଏ ପାଉଛି 5 ଭାଗ, ଇଏ ପାଉଛି 3 ଭାଗ, ଗ୍ୟାପ୍ଟା କେତେ? ଗ୍ୟାପ୍ଟା ହେଉଛି ତାଙ୍କର 2 ଭାଗ। ବୁଝିହେଲା? ଯଦି ଏକ ଭାଗର ମୂଲ୍ୟ 120, ଦୁଇ ଭାଗର ମୂଲ୍ୟ 240 ହେଲା। ତୁମର ଖାଲି ଆକୁରେଟ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ ପିଲା, ଏଇଟା ତୁମେ ଭଲରେ ମନେ ରଖ। ଆକୁରେସି ସହିତ ତୁମର ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ତୁମର କେତେ ସ୍ପିଡି କରୁଛ। ବୁଝିହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଡେରି ନ କରିକି। ଏଇଟା ଗୋଟେ ଭଲ ଭେରାଇଟିର କୋଶ୍ଚିନ୍। ମୁଁ ଆଶା କରୁଛି ତୁମେ ଏଇଟାକୁ ଭଲରେ ବି ବୁଝିବାକୁ ଚେଷ୍ଟା କରିବ। ଏଇ ଭେରାଇଟିର କୋଶ୍ଚିନ୍ ତୁମର ପଡ଼ିବାର ଚାନ୍ସ ବି ବହୁତ ଅଧିକା। ଆଉ ଦେଖ, ଯେଉଁ ଭଳିଆ କୋଶ୍ଚିନ୍ ତୁମର ପଡ଼ିବାର ଚାନ୍ସ କମ୍, ବହୁତ ହାର୍ଡ ଲେବୁଲର, ମୁଁ ତାର ଗୋଟେ ସେପାରେଟ୍ କ୍ଲାସ୍ କରୁଛି। ମୁଁ ତୁମକୁ କହିବି ଦେଉଛି ଯେ ଏଇ କ୍ଲାସ୍ରେ ଏଇଭଳିଆ ଯେଉଁ କୋଶ୍ଚିନ୍ କରୁଛି, ଏଇଟା କେବଳ ଭଲ ଲେବୁଲ୍ ଏକ୍ଜାମ୍ରେ ହିଁ ପଡ଼ିବ। କେବଳ ତୁମର ନଲେଜ ପାଇଁ ମନେ ରଖ, ଯେଉଁମାନେ ଟାୟାର 2 ଭେରିକା ଯିବ ତାଙ୍କ ପାଇଁ ଦରକାର। କିନ୍ତୁ ଏଇସବୁ କୋଶ୍ଚିନ୍ ହେଉଛି ବହୁତ ରିପିଟେଡ୍ ଆଉ ଫ୍ରିକ୍ୱେଣ୍ଟ କୋଶ୍ଚିନ୍, ମାନେ ଏଗୁଡ଼ା ତୁମର ସବୁ ଏକ୍ଜାମ୍ରେ ପଡ଼ିପାରିବ। ପଢ଼ କ'ଣ ଦେଇଛି। In a class there are 40 students. The ratio of the number of boys and number of girls is 5:3. The number of girls to be added to the class so that the ratio becomes 6:5. ତାମାନେ କୋଶ୍ଚିନ୍ରେ ଦେଇଛି କ'ଣ? ଫାର୍ଷ୍ଟ ଥିଲେ 48, ବୁଝିହେଲା, ପିଲା ଟୋଟାଲ।
ତା ଦେହରେ ରେସିଓ ହେଉଛି ତାଙ୍କର 5:3 ବଏଜ୍ ଗାର୍ଲସର। ଦେଇଛି ଆଉ କେତେ ଗାର୍ଲସ ଆଡ଼୍ ହେଲେ ରେସିଓ ହେବ 6:5। ଦେଖ, ଆକୁ ତୁମେ ବହୁତ ପ୍ରୋସେସରେ କରିପାରିବ, କିନ୍ତୁ ମୋତେ ଯେଉଁଟା ଲାଗେ ଯେ ସବୁଠୁ ଇଜିଅର ପ୍ରୋସେସ୍, ସେଇଟା ହେଉଛି ଯଦି ଅଛି ଆଗରୁ ନମ୍ବର କେତେ 5, 5:3 ବଏଜ୍ ଆଉ ଗାର୍ଲସଙ୍କର, ଟୋଟାଲି ହେଉଛି 48। ଫାଷ୍ଟ ବାହାର କରିଦିଅ ବଏଜ୍ କେତେ, ଗାର୍ଲସ କେତେ। ତାମାନେ ଇଏ 5 ଭାଗ, ଇଏ 3 ଭାଗ, ଟୋଟାଲି ହେଲେ କେତେ? 8 ଭାଗ। 8 ଭାଗର ମୂଲ୍ୟ କେତେ? 48। ଏକ ଭାଗର ମୂଲ୍ୟ କେତେ? 6 ହେଲା। ତାହେଲେ 5 ଭାଗର ମୂଲ୍ୟ କେତେ? 30। ଏଠି 3 ଭାଗର ମୂଲ୍ୟ କେତେ? 18 ହେଲା। 30 ବୟ, 18 ଗାର୍ଲସ। ଏଇଟା ତୁମେ ପାଇଗଲ ଫାଷ୍ଟରୁ। ତାପରେ ଦେଇଛି କେତେ ଗାର୍ଲସ ଆଡ଼୍ ହେବେ ଯେ ରେସିଓ ହେବ 6:5। ତାମାନେ ଏବେ ଆଗରୁ କେତେ ଥିଲା ଆକୁ ଭୁଲିଯାଅ, ହେଲା। ଏବେ ତୁମେ ପାଇଲ କ'ଣ? ଅଛନ୍ତି 30ଟା ପୁଅ, 18ଟା ଝିଅ, ବା 30ଟା ବୟ, 18ଟା ଗର୍ଲ, ହେଲା କି? ଆ ଦେହରେ କେତେ ଗାର୍ଲ ଆଡ଼୍ ହେବେ ଯେ ରେସିଓ ହେଇଯିବ 6:5। ତାମାନେ ଏଇ ଯେଉଁ 30ଟା ହେଇଯିବ 6 ଭାଗ। ଏଠି ଆଉ କିଛି ଗୋଟେ ଆମେ ଆଡ଼୍ କରିବା ଏକ୍ସ ଧର, ଏଇଟା ହେଇଯିବ 5 ଭାଗ। ଏଇ ଯେଉଁ 30ଟା ହେଇଯିବ କେତେ? 6 ଭାଗ। ଏଇଟା ହେବ 5 ଭାଗ। 30ଟା ଯଦି ହେବ 6 ଭାଗ, ତାହେଲେ ଏକ ଭାଗକୁ କେତେ ପଡ଼ିବ ନୂଆ କଣ୍ଡିସନରେ? ଏଇଟା ପୁରୁଣା କଣ୍ଡିସନ ଯେଉଁ 5:3 ଥିଲା, ନୂଆ କଣ୍ଡିସନରେ ହେବ 6:5। ତାହେଲେ 30ଟା ଯଦି ହେବ 6 ଭାଗ, ଏକ ଭାଗକୁ କେତେ ପଡ଼ିବ? 5। କାହିଁକିନା 6 ଭାଗଟା 30, ଏକ ଭାଗଟା 30 ବାଇ 6 ସମାନ 5। ତାହେଲେ ଏଇଟା ହେବ କେତେ? 5 ଭାଗ। ଯଦି ଏକ ଭାଗକୁ 5 ପଡ଼ିଲା, 5 ଭାଗକୁ କେତେ ହେବ? 25 ହେଲା। ଆଗରୁ ଅଛନ୍ତି କେତେ? 18। ତାହେଲେ ଆଡ଼୍ ହେବେ କେତେ? 7। 18ରେ 7 ମିଶେଇଲେ 25। ଏଇଟା ମୁଁ ଭାବୁଛି ସବୁଠୁ ଇଜିଅର ମେଥଡ଼, ହେଲା କି? ଗୋଟେ ମିନିଟ୍ ଭିତରେ କଲା ଭଳିଆ। ଯଦି ବୁଝିପାରୁନ, ଆଉ ଥରେ ବୁଝେଇ ଦେଉଛି। ବହୁତ ପିଲା ମେ ବି ବୁଝି ନଥାଇପାର। ଦେଖ, ଫାଷ୍ଟ ଦେଇଛି କ'ଣ? ଟୋଟାଲି ପିଲା ସଂଖ୍ୟା ହେଉଛି 48, ହେଲା କି? ଦେଇଛି ପୁଣି ସେ ଅଛନ୍ତି 5:3 ରେସିଓରେ ପୁଅ ଆଉ ଝିଅ। ତା ମାନେ ତୁମେ ଏଇଠୁ ପାଇଯାଇପାରିବ ପୁଅ ହେଉଛନ୍ତି 30, ଝିଅ ହେଉଛନ୍ତି 18। 5:3 ମାନେ ଟୋଟାଲି ହେଉଛି 8 ଭାଗ। 8 ଭାଗକୁ 48, ଏକ ଭାଗକୁ 6 ହେଲା, ଆଉ ଗୋଟେ ଭାଗ, 5 ଭାଗକୁ 30, 3 ଭାଗକୁ 18। ତାପରେ ଦେଇଛି କ'ଣ? ଏବେ ଅଛନ୍ତି 30 ଆଉ 18 ପୁଅ ଝିଅ ମିଶିକି, କିନ୍ତୁ ସେ ଦେଇଛି କ'ଣ ଯେ କେତେ ଝିଅ ଆଡ଼୍ ହେବେ ଯେ ହେଇଯିବ ରେସିଓ 6:5। ତାମାନେ ଏଇ 30ଟାକୁ ଆମେ ହାତ ମାରିଲେ କି ମାନେ ପୁଅ ଏଠି ବି 30 ଅଛନ୍ତି, ନେକ୍ସଟ କଣ୍ଡିସନରେ ବି 30 ଅଛନ୍ତି, ଚେଞ୍ଜ କିଏ ହେଉଛି? କେବଳ ଝିଅଟା। ତେଣୁ ଏଇ ଯେଉଁ 30ଟାକୁ ମୁଁ ପୁଣି ରଖିଦେଲି 30। ଏଠି କେବଳ ଆମର କେତେ ସେଇଟା ପାଇବାର ଅଛି, ବୁଝିହେଉଛି? ରେସିଓ କିନ୍ତୁ କେତେ ହେବ? 6:5। ବୁଝିପାରିଲ? ଆଉ ଟିକେ ଇଜିଅର ମେଥଡ଼ରେ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି 6 ଭାଗଟା ହେଉଛି 30, ଏକ ଭାଗଟା କେତେ? 5। ଏଠି 5 ଭାଗଟା ତାହେଲେ କେତେ ହେବ? 25। ଆଗରୁ ଅଛନ୍ତି ଝିଅ କେତେ? 18। ଆଡ଼୍ କେତେ ହେବେ? ଆଡ଼୍ ହେବେ 7। 18ରେ 7 ମିଶିଲେ 25। ବୁଝିପାରିଲ? ଆଜ୍ ସିମ୍ପଲ୍ ଆଜ୍ that. ଏଇଟା ମୁଁ ଯେଉଁଟା ତୁମକୁ କହିଲି ସବୁଠୁ ଇଜିଅର ମେଥଡ଼। ଆକୁ ଆହୁରି ବି ମେଥଡ଼ ଅଛି, କରିଦେଇପାରିବ। ଇଏ ଆଗରୁ ଅଛନ୍ତି କେତେ ରେସିଓ? 5 3। ପଛରେ ହେଲା କେତେ? 6 5। ଆ ଦେହରେ ପୁଅ ସଂଖ୍ୟା କିଛି ଚେଞ୍ଜ ହେଇନି, ତେଣୁ ପୁଅ ରେସିଓଟା ଏଠି ସମାନ କରିଦିଅ। 5 6ର ଲସାଗୁ 30। ଆକୁ ବି 30 କର, ଆକୁ ବି 30 କର। ତାହେଲେ ଇଏ ହେଇଗଲା 30, ଇଏ ହେଇଗଲା 30। ତାହେଲେ 5ରେ ଗୁଣିଛେ 6, ଏପଟେ 3ରେ 6 ଗୁଣିକି ଆକୁ କରିଦିଅ 18। ଏଠି 6ରେ ଗୁଣିଛେ 5, ଏଠି 5ରେ 5 ଗୁଣି ଆକୁ କରିଦିଅ 25। ବୁଝିପାରିଲ? ତାମାନେ ଇଏ 30 ଥିଲା, 30 ରହିଲା, ଇଏ 18ରୁ 25 ହେଲା, ମାନେ ଇଏ 7 ଭାଗ ବଢ଼ିଲା। ଏଠି ଦେଖ, ଟୋଟାଲି କେତେ ଭାଗ ଥିଲା? 30 ଯୁକ୍ତ 48, 48 ଭାଗ ମୂଲ୍ୟ ଦେଇଛି 48। ତାମାନେ ଏକ ଭାଗକୁ କେତେ ପଡ଼ିଲା? 1। ତାହେଲେ ଏଠି ବଢ଼ିଲା କେତେ? 7 ଭାଗ। ତେଣୁ 7 ଭାଗର ମୂଲ୍ୟ 7। ଇଏ ଆହୁରି ଇଜିଲି କରିଦେଇପାରିବ। ତେଣୁ ଦେଖ, ଗୋଟେ ମ୍ୟାଥମେଟିକ୍ସ କରିବା ପାଇଁ କି ତୁମର ଚାରିଟା ତରିକା ଥାଇପାରେ। ତୁମକୁ ଯେଉଁଟା କନଭିନିଏଣ୍ଟ ଲାଗୁଛି ଆଉ ଫାଷ୍ଟ ପରୀକ୍ଷାରେ କୋଶ୍ଚିନ୍ ଦେଖୁ ଦେଖୁ ତୁମ ମୁଣ୍ଡରେ ଯେଉଁ ଫର୍ମୁଲାଟା ପଶୁଛି, ଯେଉଁ ଥଟ୍ ପ୍ରୋସେସଟା, ତୁମେ ସେଇଭଳିଆ ହିଁ କରିଦେବାଟା ବେହତର, ଯାହାଫଳରେ କି ତୁମେ 30-40 ସେକେଣ୍ଡରେ ମ୍ୟାଥମେଟିକ୍ସଟାକୁ ସଲ୍ଭ କରିଦେଇପାରିବ। ନା ସେଠି ଭାବିବ ମୁଁ ଏମିତି କରିବି, ସେମିତି କରିବି, ଖାଲି ଭାବନାରେ ହିଁ ତୁମର 10-20 ସେକେଣ୍ଡ ପଳେଇଲା, ତାହେଲେ କିଛି ଲାଭ ନାହିଁ, କାହିଁକିନା ସେତିକି ବେଳେ ତୁମେ କୋଶ୍ଚିନ୍ ହିଁ ଅଧା ସଲ୍ଭ କରିଦେଇଥିବ। ହେଲା, ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ଦେଖ, ଏଇଟା ଟିକେ ଭଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍। ଏଇଟାକୁ ଯଦି ତୁମେ ବୁଝିଯିବ, ତୁମେ ଜାଣିବ ରେସିଓ ପ୍ରପୋର୍ସନ୍ ତୁମ 90% କମ୍ପ୍ଲିଟ୍ ହେଇଗଲା। ଦେଇଛି କ'ଣ? ₹300 is to be distributed among 25 persons. The ratio of total amount of money received by men and women is 15:14. ତାମାନେ ଏଇଟା ଧର ପୁରୁଷ, ଏଇଟା ମହିଳା। ପୁରୁଷ ପାଇଲେ ଟୋଟାଲି 15 ଭାଗ ମନି, ମହିଳା ପାଇଲେ 14 ଭାଗ ମନି। ତାପରେ ଦେଇଛି କ'ଣ? But the ratio of money received by each man and woman is 5:7. ତାମାନେ ଆର ଡିଫରେନ୍ସଟା କ'ଣ ଫାର୍ଷ୍ଟ ରେସିଓ ସେକେଣ୍ଡ ରେସିଓରେ? ଏଇଟା ହେଉଛି ଟୋଟାଲ ପୁରୁଷ ମିଶିକି ଯେତିକି ପାଇଲେ ଆଉ ଟୋଟାଲି ମହିଳା ମିଶିକି ଯେତିକି ପାଇଲେ, ତା ରେସିଓ ହେଉଛି 15:14। କିନ୍ତୁ କେବଳ ଗୋଟେ ପୁରୁଷ ଆଉ ଗୋଟେ ମହିଳା ଯେତିକି ପାଇଲେ, ତା ରେସିଓ ହେଉଛି 5:7। ଦେଖ, ଉପର ରେସିଓଟା ହେଉଛି ଏଇଟା ଟୋଟାଲ ପୁରୁଷ ବା ଟୋଟାଲ ମ୍ୟାନ୍, ଏଇଟା ହେଉଛି ଟୋଟାଲ ଓମେନ୍ ମିଶିକି ଯେଉଁଟା ପାଇଲେ ଏତିକି ଏତିକି ଭାଗ। ଏଇଟା ହେଉଛି ସିଙ୍ଗିଲ୍ ମ୍ୟାନ୍, ଏଇଟା ହେଉଛି ସିଙ୍ଗିଲ୍ ଓମେନ୍। ତାହେଲେ ଏତିକିରୁ ତୁମେ ବାହାର କରିଦେଇ ପାରିବ ଯେ ପୁରୁଷ ସଂଖ୍ୟା କେତେ, ମହିଳା ସଂଖ୍ୟା କେତେ। ଦେଖ, ତୁମେ ଇଜିଲି ବାହାର କରିଦେଇପାରିବ। ଟୋଟାଲ ମ୍ୟାନ୍ ପାଉଛନ୍ତି 15 ଭାଗ, ଗୋଟେ ମ୍ୟାନ୍ ପାଉଛି 5 ଭାଗ। ଏଠି ଟୋଟାଲ ଓମେନ୍ ପାଉଛନ୍ତି 14 ଭାଗ, ଗୋଟେ ଏଇଟା ଓମେନ୍, ଏସ୍ କ'ଣ ଲେଖିଦେଇଛି, ଏଇଟା ଓମେନ୍ ହେଲା, ଗୋଟେ ଓମେନ୍ ପାଉଛି 7 ଭାଗ। ତେଣୁ ଏଇ ରେସିଓରୁ ସେଇ ରେସିଓଟାକୁ ଡିଭାଇଡ଼ କରିଦେଲେ ଆମେ ପାଇଯିବା କ'ଣ? ନମ୍ବର ଅଫ୍ ମେନ୍ ଆଉ ଓମେନ୍, ଏଇ ରେସିଓଟା ପାଇଯିବା। 15 ବାଇ 5 କେତେ? 3। 14 ବାଇ 7 କେତେ? 2। ତାମାନେ 3:2।
ବୁଝିପାରିଲ? 3:2। ତାମାନେ ତୁମେ ପାଇଲ ପୁରୁଷ ହେଉଛନ୍ତି 3 ଭାଗ, ନାରୀ ହେଉ ବା ମହିଳା ହେଉଛନ୍ତି 2 ଭାଗ। କିନ୍ତୁ ଟୋଟାଲି ଅଛନ୍ତି କେତେ? 25 ଜଣ। ତାହେଲେ ପୁରୁଷ କେତେ? 3 ଭାଗ ଯୁକ୍ତ 2 ଭାଗ ସମାନ 5 ଭାଗ। 5 ଭାଗକୁ 25, 1 ଭାଗକୁ 5, 3 ଭାଗକୁ 15, 2 ଭାଗକୁ 10। ତାହେଲେ 15 ଜଣ ମେନ୍, 10 ଜଣ ଓମେନ୍। ବୁଝିପାରିଲ? ଏଇଟା ହେଉଛି ତାର ମେଥଡ଼। କିମ୍ବା ଆଚ୍ଛା, ଏଇଠି ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଯେଉଁ ଦେଇଛି 300, ଏଠି 300 ଥାଉ, 3000 ଥାଉ, 3 ଲକ୍ଷ ଥାଉ ବା 100 ଥାଉ, ଯେତିକି ବି ଥାଉ, ଆର କିଛି ତୁମର କାମ ପଇଲା କି? ପଇଲାନି। କାହିଁକି ନା ଦେଇଛି ରେସିଓରେ ମେନ୍ ଓମେନ୍ କେତେ କେତେ ପାଇଲେ, ପୁଣି ଏଇଟା ଦେଇଛି ମେନ୍ ଓମେନ୍ ସିଙ୍ଗିଲ୍ କେତେ କେତେ ପାଇଲେ, ପୁଣି ଦେଇଛି ମେନ୍ ଓମେନ୍ଙ୍କ ସଂଖ୍ୟା କେତେ। ଏଠି ପଚାରିଛି ବି ମେନ୍ ଓମେନ୍ଙ୍କର ସଂଖ୍ୟା କେତେ, ବୁଝିହେଲା? ଟୋଟାଲ୍ ସଂଖ୍ୟା ଦେଇକି। ତା ମାନେ ଏ ପଇସାର କିଛି ମୂଲ୍ୟ ନାହିଁ। ଏଇଟା କେବଳ ତୁମକୁ କୋଶ୍ଚିନ୍ରେ କନଫ୍ୟୁଜ୍ କରିବା ପାଇଁ ଦେଇଛି। ଏଠି ଯଦି 300 ମୂଲ୍ୟ ନ ଦେଇକି ଦେଇ ଦେଇଥାନ୍ତା ଖାଲି ଏ ସର୍ଟନ୍ ଆମାଉଣ୍ଟ ଅଫ୍ ମନି, ମାନେ କିଛି ଗୋଟାଏ money, certain amount of money, ତାହେଲେ ବି ତୁମର ଉତ୍ତର ସମାନ ବାହାରିଥାନ୍ତା। କାହିଁକିନା ଏଇ ଜିନିଷର କିଛି କାମ ହିଁ ନାହିଁ। ବୁଝିପାରିଲ କେମିତି ହେଉଛି? ଆଉ ଗୋଟେ ଜିନିଷ ମୁଁ ଏଇଠି ତୁମର କ୍ଲିୟର କରିଦେବା ପାଇଁ ଚାହୁଁଛି। ଯଦି ଏଇଟା ଆଉ ଟିକେ ଅଲଗା ପ୍ରକାର ଦେଇଥାନ୍ତା, ମନେକର ତୁମକୁ ପଚାରିଥାନ୍ତା ଯେ ମେନ୍ ଓମେନ୍ଙ୍କ ରେସିଓ ହେଉଛି 3:2, ହେଲା, ଆଉ ସେମାନେ ଇଣ୍ଡିଭିଜୁଆଲି ପାଉଛନ୍ତି ପଇସା 5:7 ଅନୁପାତରେ, ହେଲା, ତାହେଲେ ତୁମକୁ ପଚାରି ଦେଇଥାନ୍ତା ଯେ ତାହେଲେ ଟୋଟାଲି ମ୍ୟାନ୍କୁ ଯେତିକି ପଇସା ଦିଆହେଲା, ଟୋଟାଲି ଓମେନ୍କୁ ଯେତିକି ପଇସା ଦିଆହେଲା, ତାର ଅନୁପାତ କେତେ? ଦେଖ, ଏଠି ତୁମେ ହରିଛ, ଏଠି ଖାଲି ଗୁଣି ଦେଇଥାନ୍ତ। ତୁମକୁ କହିଛି ମେନ୍ ଆଉ ଓମେନ୍ଙ୍କର ସଂଖ୍ୟା ହେଉଛି 3:2 ରେସିଓରେ, ପାଉଛନ୍ତି ପଇସା 5:7 ରେସିଓରେ, ତାହେଲେ ଟୋଟାଲ ଯେଉଁ ପଇସା ଦିଆହେଲା କେତେ ରେସିଓରେ ହେବ? 3 ପଞ୍ଚା 15, ଏଇଟା 7 ଗୁଣେ 14, 15:14। ଏଇ ଜିନିଷଟା ତୁମେ ପାଇଯାଇଥାନ୍ତ। ଯଦି ଆଦରୁ ଏଇଟା ହରିକି ଏଇଟା ପାଉଛ, ଆଦରୁ ଏଇଟା ଗୁଣିକି ଏଇଟା ପାଇବ। ତେଣୁ ତୁମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଏଇଭଳିଆ କୋଶ୍ଚିନ୍ରେ ଯେ କୋଶ୍ଚିନ୍ରେ କ'ଣ ଦେଇଛି, କ'ଣ ପଚାରିଛି, ହେଲା। ସେମିତି ତୁମକୁ ଏଇଟା ମେନ୍ ଓମେନ୍ ଦେଇଥିଲା, ତୁମକୁ ଆଉ କିଛି ବି ଦେଇ ଦେଇଥାଇପାରେ। ଗୋଟାଏ ଦୁଇଟା ଅଛି ଡାଲି ଆଉ ଚାଉଳ, ବା ଦୁଇ ପ୍ରକାର ଚାଉଳ ଅଛି, ହେଲା। ଦୁଇ ପ୍ରକାର ଯେଉଁ ଚାଉଳ ଅଛି ତାର ଅନୁପାତ ହେଉଛି 3:4, କିନ୍ତୁ ତାର ପ୍ରାଇସ୍ର ଅନୁପାତ ହେଉଛି 5:6। ତାମାନେ ଦୁଇଟା ଯାକ ଚାଉଳ ବିକିଲେ ଟୋଟାଲି ଇଏ ଯେତିକି ପଇସାରେ ବିକ୍ରି ହେବ, ଇଏ ଯେତିକି ପଇସାରେ ବିକ୍ରି ହେବ, ତାର ଅନୁପାତ କେତେ? ତୁମେ ଜାଣିଛ ଆର ଅଛି 3 ଭାଗ, ପ୍ରାଇସ୍ 5 ଭାଗ, ଆକୁ କରିଦେବ 15। ଆର ଅଛି 4 ଭାଗ, ପ୍ରାଇସ୍ 6 ଭାଗ, ତାକୁ କରିଦେବ 6 ଚଉ 24, 15:24। ଆକୁ ଛୋଟ କରିଦେଲେ ତୁମର ହେଇଯିବ 5:8। ବୁଝିପାରିଲ? ଖାଲି ଗୁଣନ ହରଣ। ମୁଁ ଏଇ ଭେରାଇଟିର କୋଶ୍ଚିନ୍ ତୁମର ଆଉ ଗୋଟେ ବି କରେଇବି ଲାଷ୍ଟକୁ, ହେଲା, ତୁମର ଏଇଟା କ୍ଲିୟର ହେବା ପାଇଁ। ଏବେ ଏଇ କୋଶ୍ଚିନ୍ଟାକୁ ଲକ୍ଷ୍ୟ କର। ଆକୁ ମୁଁ ଟିକେ ଏଇଠି କାଟିଛି, ତୁମେ କୋଶ୍ଚିନ୍ଟାକୁ ଏମିତି ପଢ଼, ହେଲା। ମୁଁ କ'ଣ ଲେଖିଛି? A minus B is to B minus C is to C minus D, ଏଇଟା ମାଇନସ୍ ହେଲା, is equal to 2:3:5, then A plus D is to C ସମାନ କେତେ? ଆକୁ ତୁମେ କେମିତି କରିବ ଦେଖ। ଆକୁ ଫାଷ୍ଟ ତୁମେ ଏଇଠି କୋଶ୍ଚିନ୍ଟାକୁ ପଜ୍ କରିକି ଭାବ, ତୁମ ମୁଣ୍ଡକୁ କ'ଣ ଆଇଡ଼ିଆ ଆସୁଛି, ହେଲା। ଫାଷ୍ଟ ତୁମେ ଦେଖ। ଆଚ୍ଛା, ତୁମେ ଆକୁ ଦେଖିଲେ ଗୋଟେ ଜିନିଷ ଲକ୍ଷ୍ୟ କରିବ। ମୁଁ ଏଇ ଭେରାଇଟିର କୋଶ୍ଚିନ୍ ତୁମର ଯେତେବେଳେ ଟଫ୍ କ୍ଲାସ୍ କରେଇବି ଆର ଗୋଟେ କ୍ଲାସ୍ ପରେ, ସେତେବେଳେ ତୁମର ଏଇ ଭେରାଇଟିର କୋଶ୍ଚିନ୍ ଆହୁରି ବି ଗୋଟେଟା କରେଇବି। ତୁମେ ଏଇଠି ଆକୁ ଦେଖିଲେ କିଛି ତୁମ ମନକୁ ଫିଲିଂ ଆସୁଛି? 2 3 5। ଗୋଟେ ଜିନିଷ ଲକ୍ଷ୍ୟ କର, 2 ଯୁକ୍ତ 3 ସମାନ 5, 2 ଯୁକ୍ତ 3 ସମାନ 5, ଏଇଟା ତ ତୁମେ ଆସୁଛି, ହେଲା। ତା ମାନେ ଯଦି ଏ ମାଇନସ୍ ବି ହେଉଛି 2 ଭାଗ, ବି ମାଇନସ୍ ସି ହେଉଛି 3 ଭାଗ, ସି ମାଇନସ୍ ଡି ହେଉଛି 5 ଭାଗ, ତୁମେ ଲେଖିଦେଇପାରିବ ଏ ଦୁଇଟାକୁ ମିଶେଇକି ଆ ସହିତ ସମାନ। ଯେହେତୁ 2 ଆଉ 3 ମିଶେଇଲେ 5, ତାହେଲେ ମୁଁ ଲେଖିଦେଇପାରିବି A minus B plus B minus C ସମାନ ସି ମାଇନସ୍ ଡି। ଏତିକି ମୁଁ ଲେଖିଦେଇପାରିବି ଇଜିଲି, କାହିଁକିନା 2 ଯୁକ୍ତ 3 ସମାନ 5 ହେଲା। ତା ଦେହରେ ମାଇନସ୍ ବି ପ୍ଲସ୍ ବି କଟିଗଲା, ଏଇଟା ହେଇଗଲା କେତେ? ଏ ମାଇନସ୍ ସି ସମାନ ସି ମାଇନସ୍ ଡି। ତାମାନେ ଏଇଟାକୁ ଯେତେବେଳେ ଏପଟକୁ ନେଇ ଆସିବି, ଏଇଟା ହେଇଯିବ କେତେ? ଏ ପ୍ଲସ୍ ଡି ସମାନ ସି, ସରି, ଏଇଟା 2C ହେବ, କାହିଁକିନା ଏପଟେ ସିଟା ଯାଇ ଏପଟେ ହେଇଗଲା, ଏଇଟା 2C ହେବ। ଏଇ ମାଇନସ୍ ସିଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, ହେଲା କି? ତାମାନେ A plus D by C ସମାନ 2, ଏତିକି ପାଇଗଲି। Imply that A plus D is to C ସମାନ 2:1। ବୁଝିପାରିଲ ନା ବୁଝିପାରିଲନି? ଏଇଭଳିଆ ଯେଉଁଠି ଦେଇଥିବ 2 3 5 କିମ୍ବା 1 2 3, ତୁମେ ଜାଣିଛ 1 2 ମିଶାଇ ଦେଲେ 3 ହେଇଯାଉଛି, 2 3 ମିଶାଇ ଦେଲେ 5 ହେଇଯାଉଛି, କିନ୍ତୁ ଏଠି ଦେଇଥାନ୍ତା 3 5 8, ତୁମେ ଜାଣିଛ 3 5 ମିଶାଇ ଦେଲେ 8 ହେଇଯାଉଛି। ସେଭଳିଆ ଜାଗାରେ ତୁମେ ଟିକେ ଦିମାଗ ଲଗେଇବ, ହେଲା, କେମିତି ହେଇପାରେ। କିମ୍ବା ଆହୁରି ଗୋଟେ ଅଛି ଇଜିଅର ମେଥଡ଼ ତୁମ ପାଇଁ ମୁଁ କହିଦେଉଛି। ତୁମେ ଅପସନ୍ରେ ଯେଉଁ ମୂଲ୍ୟଟା ତୁମର ଦେଇଥିବ ତାକୁ ପକେଇକି ବାହାର କରିବାକୁ ଚେଷ୍ଟା କରିବ, ହେଲା। କିନ୍ତୁ ଏଇଟା ତୁମର ସବୁଠୁ ଇଜିଏଷ୍ଟ ମେଥଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ ଭେରାଇଟିର କ୍ୱେଶ୍ଚିନ୍ ବି ତୁମର ପଡ଼ୁଛି, ଆଉ ଏଇଟା ଗୋଟେ ଇଜି ଲେବୁଲର କ୍ୱେଶ୍ଚିନ୍, ଯଦି ତୁମେ ଏଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବ, ହେଲା। ଦେଇଛି କ'ଣ? A is to B plus C is equal 2:3, C is to A plus B is equal to 3:7, B is to A plus C କେତେ ପଚାରିଛି। ତାମାନେ ଏଥିରେ ବି ଗୋଟେ ଏ, ଗୋଟେ ବି, ଗୋଟେ ସି ରହୁଛି, ଆଧରେ ବି ଗୋଟେ ଏ, ଗୋଟେ ବି, ଗୋଟେ ସି ରହୁଛି, ଆଧରେ ବି ଗୋଟେ ଏ, ଗୋଟେ ବି, ଗୋଟେ ସି ରହୁଛି। ଆକୁ ତୁମେ ଫାଷ୍ଟ କେମିତି କରିବ ଦେଖ। ଏଠି A is to B plus C 2 ଭାଗ, ଏ ବି ହେଉଛି 3 ଭାଗ, ଟୋଟାଲି କେତେ ଭାଗ ହେଉଛି? 5 ଭାଗ। ମୁଁ ଏଇଥିରେ ବୁଝେଇ ଦେଉଛି। ଏଠି କେତେ? ସି ହେଉଛି 3 ଭାଗ, ଏ ପ୍ଲସ୍ ବି ହେଉଛି 7 ଭାଗ, ଟୋଟାଲି କେତେ ଭାଗ ହେଉଛି?
10 ଭାଗ। ଏ ବି ସି ମିଶିକି, ଏଠି ଏ ବି ସି ମିଶିକି କେତେ ହେଉଛି? 5 ଭାଗ। କିନ୍ତୁ ଏଠି ବି ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟଟା ଯେତିକି ହେବ, ଏଠି ବି ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟଟା ସେତିକି ହେବ। ତେଣୁ ଏଠି ଯଦି ହେଉଛି 5 ଭାଗ, ଏଠି ହେଉଛି 10 ଭାଗ, ଆମେ ଦୁଇଟାକୁ କରିଦେବା 10 ଭାଗ। ତାହେଲେ ଆକୁ ଯଦି ଆମେ କରିବା 10 ଭାଗ, ତାମାନେ ଏଇ 2:3ଟାକୁ ଆମେ କରିଦେଇପାରିବା 2ରେ ଗୁଣିକି 4:6, ଯାହାଫଳରେ କି ମିଶାଇଲେ ଏଇଟା 10 ଭାଗ ହେଉଥିବ। ଏଠି 3:7 ହେଲା 10 ଭାଗ। ବୁଝିପାରିଲ? ତାମାନେ ଆଉ ଧର ତୁମେ ପାଇଲ କ'ଣ? ଏଟା ହେଉଛି 4 ଭାଗ, ସିଟା ହେଉଛି 3 ଭାଗ, ସିଟା ହେଉଛି 3 ଭାଗ। ବୁଝିପାରିଲ? ତାମାନେ ଏଠି ଯେଉଁ ପଚାରିଛି ତୁମକୁ କ'ଣ, ଏ ପ୍ଲସ୍ ସି କେତେ, B is to A plus C କେତେ, ଏଇ ଏ ପ୍ଲସ୍ ସି ଜାଗାରେ ତୁମେ ଏଇ 4 3 ମିଶେଇକି କରିଦେଇପାରିବ 7 ହେଲା। ତା ସହିତ ତୁମେ ଧରିଛ କେତେ? A plus B plus C ତିନିଟାକୁ ମିଶେଇକି ଧରିଛ କେତେ? 10 ଭାଗ। ତାମାନେ ଏ ପ୍ଲସ୍ ସି ମିଶେଇ ହେଲା 7, ଖାଲି ବିଟା ହେବ କେତେ? 3। ତାହେଲେ ଆନ୍ସର୍ ହେବ 3:7। ବୁଝିପାରିଲ? ଏଇଟା ବହୁତ ସିମ୍ପଲ୍। ଆମେ ଆଉ ଗୋଟେ କୋଶ୍ଚିନ୍ କରିବା, ଛୋଟ କୋଶ୍ଚିନ୍ କରିବା। ମୁଁ ଖାଲି ତୁମକୁ କହିଥିଲି ପୂର୍ବରୁ ସେଇଭଳିଆ ଗୋଟେ ଆଉ ଗୋଟେ କୋଶ୍ଚିନ୍ କହିକି ଶେଷ କରିବି, ତେଣୁ ଏଇଟା କରୁଛି। ହେଲା, ଦେଇଛି ଦୁଇ ଜଣଙ୍କ ଇନକମ୍। ମୁଁ କୋଶ୍ଚିନ୍ଟା ପୁରା ଲେଖିନି, ଖାଲି ତୁମେ ଯେତିକି ବୁଝିବା ପାଇଁ ଦରକାର ସେତିକି ଲେଖି। ଦୁଇ ଜଣଙ୍କ ଇନକମ୍ର ରେସିଓ ହେଉଛି 7:6, ଏକ୍ସପେନ୍ସର ରେସିଓ ହେଉଛି 1:2। ସେମାନେ ସେଭିଙ୍ଗସ୍ କରନ୍ତି ଜଣେ 1200, ଜଣେ 800। ହେଲା, ତାମାନେ ତାଙ୍କର ଇନକମ୍, ଆକ୍ଚୁଆଲି ଇନକମ୍ କେତେ କେତେ? ଏଇଟା ତୁମେ କେମିତି କରିବ? ଯେଉଁଟା ତୁମକୁ ଫାଷ୍ଟ ଯେଉଁ ମେଥଡ଼ରେ କହିଥିଲି, ଇନକମ୍ଟାକୁ ଧରିଦେବ କେତେ? ଜଣଙ୍କର 7x, ଜଣଙ୍କର 6x, ଯେହେତୁ ରେସିଓ ହେଉଛି 7:6। ହେଲା କି? ତାପରେ ଦେଇଛି କ'ଣ? ସେମାନେ ସେଭିଙ୍ଗସ୍ କରନ୍ତି 1200 800, ତାମାନେ ଆଧରୁ ଫେଡ଼ିଦିଅ ଫାଷ୍ଟରୁ 1200, ଆଧରୁ ଫେଡ଼ିଦିଅ 800। ତାପରେ ତାଙ୍କ ଯାହା ସେଭିଙ୍ଗସଟା ଫେଡ଼ିଦେଲା ପରେ ଇନକମ୍ରୁ ଏକ୍ସପେନ୍ସର ରେସିଓଟା ବାହାରିଯିବ। ଏକ୍ସପେନ୍ସର ରେସିଓ କେତେ? 1:2। ହେଲା, ଏଇଟା ତୁମର ଷ୍ଟାଟିକ୍ ମେଥଡ଼। ଏଇ ମେଥଡ଼ରେ ତୁମେ କଲେ ଇଜିଲି ବାହାର କରିଦେଇପାରିବ। କେତେ ହେବ ଦେଖ, ମୁଁ କରିଦେଉଛି, ବଜ୍ରଗୁଣନ କରିଦିଅ। ଏଇଟା ହେଇଯିବ 14x minus 2400 ସମାନ 6x minus 800। Imply that ଏଇଟା 14ରୁ 6 ଗଲେ ଏଇଟା ହେଇଯିବ, ଏପଟେ ଆଇଲେ 8x, ଏଇଟା 24ରୁ 8 ଗଲେ ଏଇଟା ହେଇଯିବ 1600। Imply that x is equal to ହେଇଯିବ ତୁମର 200। ତାମାନେ ଯାହାର ଇନକମ୍ ଧରିଛ 7x ଏର, ତାର ବାହାରିଯିବ ଇନକମ୍ 1400। ଯାହାର ଧରିଛ 6x ବା ବିର, ତାର ବାହାରିଯିବ 1200। ହେଲା, ଏଇଟା ତୁମର ଉତ୍ତର ବାହାରିଯିବ। ଏଇଟା ବି ଗୋଟେ ଇଜିଅର ମେଥଡ଼। ତା ସହିତ ଆହୁରି ବି ଗୋଟେ ଇଜିଅର ମେଥଡ଼ ଅଛି। କ'ଣ କରିବ ନା, ଏଠି କ'ଣ ହେଉଛି? ଖାଲି ବଜ୍ରଗୁଣନ ତ ହେଉଛି ନା। ଏଠି ତୁମେ ଲେଖିବ, ଏଇଟା ଥିଲା ଫାଷ୍ଟ ଇନକମ୍, ଇନକମ୍ର ରେସିଓ 7:6 ହେଲା। ଏଇଟା କ'ଣ ହେଲା? ଏକ୍ସପେନ୍ସର ରେସିଓ 1:2। ଏଇଟା ମୁଁ ତୁମକୁ ସର୍ଟକଟ୍ କହୁଛି, ମାନେ ଆଠୁ ବି ଆହୁରି ସର୍ଟକଟ୍, ତୁମେ ଏକ୍ଜାମ୍ରେ ଆଉ ଟିକେ ଜଲ୍ଦି କରିବା ପାଇଁ। କିନ୍ତୁ ଦେଖ, ଯେଉଁମାନେ ବି ଏ ପ୍ରୋସେସଟା ବୁଝି ନପାରିବ, ମୁଁ କହୁଛି କିଛି ଅସୁବିଧା ନାହିଁ, ତୁମେ ଏଇ ପ୍ରୋସେସରେ ବି ଉତ୍ତର ବାହାର କରିଦେଇ ଇଜିଲି ପାରିବ। ହେଲା, ଏକ୍ସପେନ୍ସ ରେସିଓ କେତେ? 1:2। ଆଚ୍ଛା, ସେଭିଙ୍ଗସର ଇଏ କେତେ? ସେଭିଙ୍ଗସ୍ ଏଇଟା ପୁରା ଲେଖିବ, ତା ରେସିଓ ନୁହଁ, 1200, ଆର ହେଉଛି 800। ଏହା ତ କଥା ନା କ'ଣ? ଏବେ ଆର ବଜ୍ରଗୁଣନ କର, ପୁଣି ଆର ବଜ୍ରଗୁଣନ କର। କେମିତି ମୁଁ ତୁମକୁ କହିଦେଉଛି ଦେଖ। 7 ଦୁଗୁଣେ କେତେ? 14। ଫେଡ଼ାଣ 6 କେ 6 ହେଲା। 14ରୁ 6 ଗଲେ କେତେ? 8। ବୁଝିପାରିଲ? ଏଠି ଦେଖ, 1200 ଦୁଗୁଣେ କେତେ? 2400। 800 କେ 800। 2400ରୁ 800 ଗଲା, କେତେ ହେଲା? 1600 ହେଲା। ତାମାନେ ଏଇ 8 ଭାଗର ମୂଲ୍ୟ ହେଇଗଲା 1600। ତାମାନେ 7 ଭାଗର ମୂଲ୍ୟ କେତେ, 6 ଭାଗର ମୂଲ୍ୟ କେତେ? ବୁଝିପାରିଲ? ତୁମକୁ ଏତେ ଏକ୍ସ ନେଇକି ଏତେ ବଜ୍ରଗୁଣନ କରିବା, ଏଠି ଏତେ ପ୍ରୋସେସ୍ କିଛି ଦରକାର ନାହିଁ। କିନ୍ତୁ ମୁଁ ତୁମକୁ କହିଦେଉଛି, ଏଠି ମୁଁ ଯାହା କଲି ଏଠି ସେୟା କଲି, କେବଳ ଆକୁ ମୁଁ ତୁମକୁ ଇକ୍ୱେସନ୍ ଫର୍ମାଟ୍ରେ ଲେନ୍ଦି କରିକି କଲି, ଉତ୍ତର ବାହାର କଲି। ଏଠି କେବଳ ତାକୁ ସର୍ଟରେ କରିଦେଲି। ଆକୁ ଆଧରେ ଗୁଣିଦେବ, ଆକୁ ଆଧରେ ଗୁଣିଦେବ, ଡିଫରେନ୍ସଟା ଏଠି ଲେଖିଦେବ। ସେମିତି ଆକୁ ଆଧରେ ଗୁଣିଦେବ, ଆକୁ ଆଧରେ ଗୁଣିଦେବ, ଡିଫରେନ୍ସଟା ଲେଖିଦେବ, ଦୁଇଟା ଯାକ ସମାନ କରିଦେବ, ଏକ ଭାଗର ମୂଲ୍ୟ ପାଇଯିବ। ଏଠି 7 ଭାଗ 6 ଭାଗର ମୂଲ୍ୟ ବି ପାଇଯିବ। ହେଲା କି? ତେଣୁ ମୁଁ ଯେଉଁ ତୁମକୁ ପୂର୍ବ କୋଶ୍ଚିନ୍ଟା କରେଇଥିଲି, ଏଇ ଯେଉଁ କୋଶ୍ଚିନ୍ଟା କରେଇଥିଲି, ଏ କୋଶ୍ଚିନ୍ଟା ବି ତୁମେ ସେ ପ୍ରୋସେସ୍ରେ କରିଦେଇପାରିବ। ହେଲା, ଦୁଇଟାକ ସେଭିଙ୍ଗସ୍ ଜାଗାରେ ଖାଲି ଲେଖିଦେବ 3200 3200। ଏଇଭଳିଆ ଆହୁରି ବହୁତ ଭେରାଇଟିର। ଆଚ୍ଛା, ଏଇଭଳିଆ କୋଶ୍ଚିନ୍ ତୁମେ ମୌଖିକ କେମିତି କରିବ? ମନେକର ତୁମର ଦେଇଛି ଗୋଟା ଏଇଟା 2:3 ହେଉଛି ଇନକମ୍ର ରେସିଓ, ଏକ୍ସପେଣ୍ଡିଚର ରେସିଓ 5:9, ଆଉ ସେଭିଙ୍ଗସ୍ ହେଉଛି ଦୁଇ ଜଣଙ୍କର 600। ତୁମକୁ କହିଛି ଏ 5 9 ଭିତରେ ଗ୍ୟାପ୍ କେତେ? 4। 2 3 ଭିତରେ ଗ୍ୟାପ୍ କେତେ? 1। ତେଣୁ ଆ ଗ୍ୟାପ୍ଟାକୁ ବି 4 କରିବ, ମାନେ ଆକୁ 4ରେ ଗୁଣିକି ଏକାଥରେ ଲେଖିଦିଅ 8, ଏଇଟା ହେବ କେତେ? 8, ଏଇଟା ହେବ 12, ହେଇଗଲା 4 ଗ୍ୟାପ୍। ଏଠି ଲେଖିଦିଅ 5, ଏଇଟା 9। 8ରୁ 5 ଗଲେ 3, 12ରୁ 9 ଗଲେ 3। ତାମାନେ ଏଇ 3 ଗ୍ୟାପ୍ର ମୂଲ୍ୟଟା ପାଇଲ 600, ତାମାନେ 1ର ମୂଲ୍ୟ 200, 8ର ମୂଲ୍ୟ 1600, 12ର ମୂଲ୍ୟ 2400। ବୁଝି ହେଉଛି? ମାନେ ଏତେ ଇଜିଲି ବି ତୁମେ ଏଇଟାକୁ କରିଦେଇ ପାରିବ, ମାନେ ଆ ଦେହରେ କିଛି କାଗଜ କଲମର ୟୁଟିଲାଇଜେସନ୍ ହିଁ ନାହିଁ। ତ ମୁଁ କହିବା କଥା ତ ମୁଁ କ'ଣ ଚାହୁଁଛି ଯେ କୋଶ୍ଚିନ୍ଟାକୁ ଯେତେବେଳେ ମୁଁ ତୁମକୁ ପଢ଼ଉଛି, ଫାଷ୍ଟ ଥର ତୁମେ ଦେଖିବ, ମୁଁ ଯେଉଁଟା ତୁମକୁ ପଚାରିଛି ତାର ଉତ୍ତର ବି କରିବ, ନୂଆ କୋଶ୍ଚିନ୍ ବି ଘରେ 20-25ଟା କରିବ, ତାହେଲେ ଯାଇକି ତୁମର ଜିନିଷଟା ସଲ୍ଭ ହେଇପାରିବ। ଆଜି ଆମେ କ୍ଲାସ୍ଟାକୁ ଏଇଠି ରଖିବା, ହେଲା କି? ନେକ୍ସଟ କ୍ଲାସ୍ରେ ମୁଁ ଚେଷ୍ଟା କରିବି ତୁମର ଏଜ୍ ଗଣିତ ଫାଷ୍ଟ କ୍ଲାସ୍ ଯାଏ ପୁରା ସାରିବା ପାଇଁ। ଆଉ ଯେତିକି ହେଲା ବହୁତ ଜିନିଷ ପଢ଼ା ହେଲା, ଆକୁ ଘରେ ପ୍ରାକ୍ଟିସ୍ କର। ମୁଁ ଯେଉଁ ଯେଉଁ ଜିନିଷ ତୁମକୁ କହିଛି କରିକି ମୋତେ ଉତ୍ତର ଜଣାଅ, ତାକୁ ବି ତୁମେ ଠିକ୍ଠାକ୍ ଜଣାଅ, ଯାହାଫଳରେ କି ତୁମେ ନିଜେ ବି ବୁଝିପାର। ପ୍ଲସ୍ ଏଇ ଜିନିଷଟା ତୁମର ପୁରା ପରୀକ୍ଷା ଯାଏ ଏଇଭଳିଆ ମନେ ରହୁ, ହେଲା? କାହିଁକିନା ତୁମେ ଫାଷ୍ଟ ଥର ହିଁ ଭଲରେ ପଢ଼ିବ। ରିଭିଜନ୍ ଟାଇମ୍ରେ ତୁମେ 5 ମିନିଟ୍ ବି ସେଇ ନୋଟ୍ଟାକୁ ଦେଖିଲେ ବୁଝିଯାଇ ପାରିବ, ହେଲା? ଚାଲ, ଆଜି ପାଇଁ ଏଇଠି ରହିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।